ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ଗୋଗୁଆ ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆଠାରେ ଜିଲ୍ଲାସ୍ତରୀୟ କବାଡ଼ି ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏହି ପ୍ରତିଯୋଗିତାରେ ଜିଲ୍ଲାର 17ଟି ବ୍ଲକରୁ 68ଟି ବିଦ୍ୟାଳୟର 850 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାଟି 2 ଦିନ ଧରି ଚାଲିଥିଲା। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ବଣେଇ ନୂତନ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅକ୍ଷୟ ପିଲେଇ ଯୋଗ ଦେଇ ଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ଅମୂଲ୍ୟ କୁମାର ପ୍ରଧାନ ସଭାପତିତ୍ୱ କରି ମୁଖ୍ୟ ଅତିଥିଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ ଜଣାଇଥିଲେ। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପରେ ପରିଚାଳନା କରିବା ନିମନ୍ତେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ 120 ଜଣ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କ୍ରୀଡ଼ା ଶିକ୍ଷକ ସହଯୋଗ କରିଥିବା ବେଳେ 42 ଜଣ ଅଫିସିଆଲ, 34 ଜଣ ଟିମ୍ ମ୍ୟାନେଜର ଦାୟିତ୍ୱ ବହନ କରିଥିଲେ। ଏହି ପ୍ରତିଯୋଗିତାରେ 17 ବର୍ଷରୁ କମ୍ ଉଭୟ ବାଳକ ଏବଂ ବାଳିକା ବର୍ଗରେ ବଣେଇ ଦଳ ଚାମ୍ପିୟନ ହୋଇଥିଲା ଏବଂ 14 ବର୍ଷରୁ କମ୍ ବାଳକ ବର୍ଗରେ କୁତ୍ରା ଏବଂ ବାଳିକା ବର୍ଗରେ ରାଜଗାଙ୍ଗପୁର ଦଳ ଚାମ୍ପିୟନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉଦ୍ଯାପନୀ ଉତ୍ସବରେ ବଣେଇ ଗୋଷ୍ଠୀ ଶିକ୍ଷା ଅଧିକାରୀ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ବନ ସଂରକ୍ଷକ ଶ୍ରୀଯୁକ୍ତ ଜଗନ୍ନାଥ ବିଷୋୟୀ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବରେ ଟେନ୍ସା ଜିନ୍ଦଲ ସିଂ ଏସ୍ଆର୍ ଡେପୁଟି ମ୍ୟାନେଜର ଶ୍ରୀଯୁକ୍ତ ରାଜେଶ କୁମାର ଲେଙ୍କା ଯୋଗଦେଇ ସମସ୍ତ ବିଜେତାଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ଉଭୟ ବିଜେତା ଦଳ କୁତ୍ରାରେ ହେବାକୁ ଯାଉଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଏହି ପ୍ରତିଯୋଗିତା ଚଳିତ ମାସ 28 ତାରିଖରୁ ଅକ୍ଟୋବର ମାସ 2 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ୁଛି। ଉଦ୍ଯାପନୀ କାର୍ଯ୍ୟକ୍ରମରେ ଗୋଗୁଆ ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ପ୍ରଫୁଲ୍ଲ କୁମାର ସାହୁ ମଞ୍ଚ ପରିଚାଳନା କରିବା ସହିତ କାର୍ଯ୍ୟକ୍ରମର ସମସ୍ତ ଦାୟିତ୍ୱ ବହନ କରିଥିବା ବେଳେ ବଣେଇ ଉପଖଣ୍ଡର ଚାରୋଟି ବ୍ଲକ ବିଡିଓଙ୍କ ସହିତ ବ୍ଲକର ସମସ୍ତ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।
ଶିକ୍ଷକ ଗୋଗୁଆ ଉଚ୍ଚ ବିଦ୍ୟାଳୟର ଏବଂ ଏଥିରେ ମାନନୀୟ ଡିଓ ସାର୍ ଆମ ବିଦ୍ୟାଳୟର କାର୍ଯ୍ୟକ୍ରମ ଉପରେ ଖୁସି ହେଇକି ଜିଲ୍ଲାସ୍ତରୀୟ 69ତମ ଜିଲ୍ଲାସ୍ତରୀୟ କବାଡ଼ି ପ୍ରତିଯୋଗିତା କରିବା ପାଇଁ ଆମକୁ ଚିଠି କରିଥିଲେ। ତଦନୁସାରେ 17 ଗୋଟି ବ୍ଲକର 680 ଜଣ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଛନ୍ତି। ସୁନ୍ଦର ଭାବରେ ଓପନିଂ ସରିଥିଲା, ଯେଉଁଥିରେ କି ଆମର ସ୍ଥାନୀୟ ସବ୍ କଲେକ୍ଟର ମହୋଦୟ ମୁଖ୍ୟ ଅତିଥି ହିସାବରେ ଉପସ୍ଥିତ ଥିଲେ ଏବଂ ତାକୁ ଆନୁଷ୍ଠାନିକ ଭାବରେ ଇନାଗୁରେଟ୍ ମଧ୍ୟ କରିଥିଲେ। ଏବଂ ପ୍ରଧାନ ଶିକ୍ଷକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଥା ଡିଓ ସାର୍ଙ୍କର ପ୍ରତ୍ୟକ୍ଷ ଦିଗ୍ଦର୍ଶନରେ ଆମର ସମସ୍ତ କାର୍ଯ୍ୟକ୍ରମ ପରିଚାଳିତ ହେଇଛି। 17 ଗୋଟି ବ୍ଲକର ସମସ୍ତ ଛାତ୍ରଛାତ୍ରୀ ସୁନ୍ଦର ଭାବରେ ଏଠାରେ ଆତିଥ୍ୟ ପାଇଛନ୍ତି, କାରଣ ଏପର୍ଯ୍ୟନ୍ତ କୌଣସି ପ୍ରକାର ବାଧାବିଘ୍ନ ଆମକୁ ହୋଇନାହିଁ। ସେଟା ଭଗବାନଙ୍କର ପ୍ରକୃତରେ ଇଚ୍ଛା ଥିଲା। ଏବଂ ପାଗ ଗତକାଲି କିଛି ସମୟ ପାଇଁ ପ୍ରତିକୂଳ ଥିଲା, ବଟ୍ ଆଜି ପୁଣି ପାଗ ବହୁତ ସୁନ୍ଦର ହେଇଛି, ସୁନ୍ଦର ଭାବରେ ଅନୁଷ୍ଠିତ ହେଇଛି। ତେଣୁ ସୁନ୍ଦରଗଡ଼ ଜିଲ୍ଲାର ନିୟର ଏବାଉଟ୍ 120 ଆମର କ୍ରୀଡ଼ା ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଏଠି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଖେଳ ପରିଚାଳନା କରି କାର୍ଯ୍ୟକ୍ରମକୁ ସାକାର ମଧ୍ୟ କରିଥିଲେ। ଏବଂ ଆମର କନଭେନର ମାନେ ସୁନ୍ଦର ଭାବରେ ଅଫିସିଆଲ୍ସ ମାନଙ୍କୁ ନେଇ ଏ ଖେଳକୁ ପରିଚାଳନା କରିଥିଲେ। ସିଲେକ୍ଟର ମାନେ ସିଲେକ୍ସନ ମଧ୍ୟ କରିଛନ୍ତି। ଆଗାମୀ ଦିନରେ 28 ତାରିଖରୁ ଥିବା ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଏଇଟା ହେଉଛି ଆମର ଏକ ଚୟନ ପ୍ରକ୍ରିୟା। ସ୍ପେସିଆଲି ଆମର ଜିନ୍ଦଲ ଜେଏସପି ଟେନ୍ସା ଆମକୁ ସମସ୍ତ ଅଫିସିଆଲ୍ସ ମାନଙ୍କ ପାଇଁ କେପ୍ ଏବଂ ଟୋପିର ମଧ୍ୟ ବ୍ୟବସ୍ଥା କରିଥିଲେ। ସମସ୍ତ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀମାନେ, ସମସ୍ତ ଅଫିସିଆଲ୍ସ ମାନେ ସେହି ପୋଷାକ ପରିଧାନ କରି ଖେଳ ପରିଚାଳନା କରିବାରେ ଉତ୍ସାହିତ ହେଇଛନ୍ତି ମଧ୍ୟ। ତଥାପି ତାଙ୍କର ଯେଉଁ ପ୍ରକାର କୋଅପରେସନ ଆମର ପ୍ରତି ରହିଥିଲା, ସାରା ସୁନ୍ଦରଗଡ଼ ଜିଲ୍ଲାର 17ଟି ଯାକ ବ୍ଲକର ଯେଉଁ ପ୍ରକାର କୋଅପରେସନ ଥିଲା, ସ୍ପେସିଆଲି ବଣେଇ ବ୍ଲକର ସମସ୍ତ କ୍ରୀଡ଼ା ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକ, ସିଆରସିସି, ବିଓ ସାର୍, ଏପରିକି ବଣେଇ ସବ୍ ଡିଭିଜନର ଚାରି ଜଣ ବିଓ ସାର୍ ଏବଂ କିଛି ପ୍ରଧାନ ଶିକ୍ଷକଙ୍କର ସହଯୋଗ ଏବଂ ସହାନୁଭୂତି କ୍ରମେ ଆମେ ଏହି ସମସ୍ତ କାର୍ଯ୍ୟକ୍ରମ କରିବାରେ ସାକାର ହେଉଛୁ। ଧନ୍ୟବାଦ।
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।